ଆଜିର କୁଜଙ୍ଗ ଥାନାରେ ପ୍ରେସ୍ ମିଟିଂରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆପଣମାନେ ଜାଣିଥିବେ, ପ୍ରୟାସ ଆମେ ବି କହୁଥିଲେ, ଏସ୍ପି ସାର୍ଙ୍କର ଗୋଟେ ପ୍ରୟାସରେ ଏ ଜିଲ୍ଲାରେ ଆମେ ନିଶାମୁକ୍ତ କରିବୁ, ସେଥିପାଇଁ ଗୋଟେ ଅପରେସନ୍ ଜାରି ଅଛି। ସେ ଅପରେସନରେ ଆମେ ବହୁତ ସକ୍ସେସ୍ ହେଇଛୁ। ପ୍ରାୟତଃ ବ୍ରାଉନ୍ ସୁଗାର ବନ୍ଦ ହେଇଯାଇଛି। ଆହୁରି ବି ଯେତେ ଜାଗାରେ ଅଛି ଆମେ ବନ୍ଦ କରିବୁ। ଗଞ୍ଜେଇ ବେପାର ବି ବନ୍ଦ କରିବୁ। ମଦ ବେପାର ବି ଯେତେ ଅଂଶରେ ସମ୍ଭବ ହେବ ଆମେ ବନ୍ଦ କରିବୁ। ଏଇଟା ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି। ଏଇଟା ଏସ୍ପି ସାର୍ଙ୍କର ସ୍ପେଶାଲ ଟିମ୍ ଚାରିଆଡ଼େ ଲାଗିଛନ୍ତି ଏବଂ ସେଇ ଟିମ୍ ଏବେ କାମ କରୁଛି। ତ ଆପଣମାନଙ୍କୁ ଆଗରେ ମୁଁ ଆଜି କହିବାକୁ ଚାହୁଁଛି କି ଆମର ଯେ ନୂଆ ଆଇଆଇସି ଜଏନ୍ କରିଛନ୍ତି, ଶିବାଶିଷ ଦାସ, କୁଜଙ୍ଗ ଥାନାର ଥାନା ଅଧିକାରୀ, 2 ଦିନ ତଳେ ଜଏନ୍ କରିଥିଲେ। ଆଉ ଜଏନ୍ କରିବା ଦିନ ଆମେ ବି ଆପଣଙ୍କୁ ସ୍ୱାଗତ କରିଥିଲୁ ଏବଂ ସେଦିନ ଆପଣମାନଙ୍କ ସହିତ ଗୋଟେ ସମନ୍ୱୟ ମିଟିଂ କରାହେଇଥିଲା। ଆଜି ସେ ମିଟିଂରେ ତାର ଆମେ କହିଥିଲୁ କି ଆମେ ଖୁବ୍ ଶୀଘ୍ର ଆପଣମାନଙ୍କୁ ରେଜଲ୍ଟ ଦେବୁ ଏବଂ ଯେଉଁ ନିଶା ବ୍ୟବସାୟ ଅପରାଧ କାରବାର ଚାଲିଛି କୁଜଙ୍ଗରେ, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବୁ। ସେଥିରେ ଆଇଆଇସି ଆଉ ତାଙ୍କ ଟିମ୍କି ମୁଁ ସ୍ୱାଗତ ଜଣାଉଛି। ସେମାନେ ଭଲ କାମ କରିଛନ୍ତି ଏବଂ ପ୍ରଥମତଃ ପୁରା ନ କରିପାରିଲେ ଆଂଶିକ ଭାବରେ ସଫଳ ହେଇଛନ୍ତି। ଏବଂ ଯିଏ ପୁରୁଣା ଗଞ୍ଜା ବେପାରୀ ଏରିଆର, ଯିଏକି ଚାରିଆଡ଼େ ଗଞ୍ଜେଇ ବେପାର କରିକି ସିଗାରେଟ ମାଧ୍ୟମରେ, ଚିଲମ ମାଧ୍ୟମରେ ବିଭିନ୍ନ ହୋଲସେଲିଂ କରୁଥିଲେ, ତାଙ୍କୁ ଆମେ ଧରିବାରେ ସକ୍ଷମ ହେଇଛନ୍ତି ଆମର ଟିମ୍। ମୁଁ ଟିମ୍କି ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଗତକାଲି ଆମର ଗୋଟେ ରେଡ୍ କରାହେଇଥିଲା ଆଇଆଇସିଙ୍କ ନେତୃତ୍ୱରେ ଏବଂ ଆମେ ତିନି ଜାଗା କାଲି ରେଡ୍ କରିଥିଲୁ। ଘୋଡ଼ାପଡ଼ାର ସେ ଗଞ୍ଜେଇ ବେପାରୀ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ନିଲୁ ଆଲିଆସ୍ ପୀତାମ୍ବର ଜେନା। ତାଙ୍କ ବାପା ନାଁ ହେଉଛି ଲେଟ୍ ନରେନ୍ଦ୍ର ଜେନା, ଭିଲେଜ ଘୋଡ଼ାମରା। ତାଙ୍କର ତିନି ଜାଗା ଆମେ ରେଡ୍ କରିଥିଲୁ। ଆଉ ଗୋଟେ ସେ ଗାଁ ପାଖରେ ସେଠି ପାନ ଦୋକାନ ଗୋଟେ କରିଛନ୍ତି, ସେଠି ବି ସିଗାରେଟ ବିକୁଛନ୍ତି ବୋଲି ଆମ ପାଖରେ ଇନଫର୍ମେସନ ଥିଲା। ତା ସହିତ ସରକାରୀ ଭାଙ୍ଗ ଦୋକାନ ଯେଉଁ ଅଛି ତାଳଦଣ୍ଡା କେନାଲ ମାଛ ମାର୍କେଟ ପାଖରେ, ସେଠି ବି ଭାଙ୍ଗ ବଦଳରେ ସେ ଗଭର୍ଣ୍ଣମେଣ୍ଟ ଦୋକାନକୁ, ଲାଇସେନ୍ସ ଦୋକାନକୁ ମିସୟୁଜ୍ କରାଯାଇ, ଅପବ୍ୟବହାର କରାଯାଇ ସେଠି ଗଞ୍ଜେଇ ବେପାର କରୁଛନ୍ତି ବୋଲି ଆମ ପାଖରେ ବି ଖବର ଥିଲା। ସେଇ ଖବରକୁ ଆଧାର କରି ଆମର ତିନୋଟି ଟିମ୍ ଗଢ଼ା ହେଇଥିଲା। ସଫିସିଏଣ୍ଟ ପୋଲିସ ମୁଁ ସବୁ ଥାନାରୁ ଆମର ଯେଉଁ ଟିମ୍ କାମ କରୁଛନ୍ତି ଆଣିଥିଲି ଏବଂ ଆଇଆଇସିଙ୍କ ନେତୃତ୍ୱରେ ରେଡ଼ରେ ସେ ତିନି ଜାଗା ଏକକାଳୀନ ରେଡ୍ କରାହେଇଥିଲା ଏବଂ ଆମେ ଗଞ୍ଜେଇ ଧରିବାରେ ସଫଳ ହେଇଛୁ। ଆମେ ସେଥିରେ ଦେଖୁଛୁ କି ସେ ଯେଉଁ ତାଙ୍କ ଘର ଭିତରୁ ଆମକୁ ମିଳିଛି ଗଞ୍ଜେଇ ମିଳିଛି 2 କେଜି 445 ଗ୍ରାମ ନେଟ୍ ଗଞ୍ଜା, 10,000 ଟଙ୍କା। ଏବଂ ଯେଉଁ କାରରେ ସେ ବିଭିନ୍ନ ଜାଗାରେ ନେଇକି ଗଞ୍ଜେଇ ସପ୍ଲାଏ କରନ୍ତି, ସେ କାର ଆମେ ସିଜ୍ କରୁଛୁ। ଆପଣମାନେ ଦେଖୁଥିବେ, ସେ କାର ଗୋଟେ ହେଉଛି ଟାଟା ଟିଆଗୋ କାର, ଯାହାର ନମ୍ବର ହେଉଛି OD 33 L 0288। ଏବଂ ତାପରେ ସବସିକ୍ୱେଣ୍ଟଲି ଆମର ସେ ଯେଉଁ ଭାଙ୍ଗ ଦୋକାନ ଅଛି, ସେଥିରେ ଆମେ ସିଜ୍ କଲା ବେଳକୁ ସେଠି ଭାଙ୍ଗ ମିଳିଲା 1 କେଜି 140 ଗ୍ରାମ, ଯେଉଁଟାକି ଆପଣମାନେ ଦେଖିବେ ଯେ ଆମେ ସେଇଟା ବି ଆପଣଙ୍କୁ ସେ ଯେଉଁ ଭିଜୁଆଲ ଦେବୁ, ଯେତେବେଳେ ଆଡ଼ିସନାଲ ତହସିଲଦାର ମ୍ୟାଡ଼ାମ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯେତେବେଳେ ସିଜର ହେଉଥିଲା, ସେ ଭିଜୁଆଲ ମୁଁ ଆଇଆଇସିଙ୍କୁ କହିବି ଆପଣମାନଙ୍କୁ ସେୟାର କରିବେ ରେଡ୍ ବେଳର। ଆଉ ସେଇ କନେକ୍ସନରେ ଆମର କୁଜଙ୍ଗ ଥାନାରେ ଗୋଟେ କେସ୍ କରାହେଇଛି। ସେ କେସ୍ ନମ୍ବର ହେଉଛି 108/26 ଏବଂ ସେ ଆସାମୀମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଉ ଗୋଟେ ଇନଫର୍ମେସନ ମୁଁ ଦେବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଅଞ୍ଚଳର ସମସ୍ତ ବାସୀଙ୍କୁ। ମୁଁ ଅନୁରୋଧ କରୁଛି କୁଜଙ୍ଗବାସୀଙ୍କୁ ଯେ ସମସ୍ତେ ଆମକୁ ଇନଫର୍ମେସନ ଦିଅନ୍ତୁ, ଆମେ ତାଙ୍କର ନାମ ଗୋପନୀୟ ରଖିବୁ। ଏବଂ ଯଦି ଚାହୁଁଛନ୍ତି ତାଙ୍କ ଅଞ୍ଚଳରେ ନିଶା ପୁରା ବନ୍ଦ କରିବେ, ଆମେ ପୁରା 24 ଘଣ୍ଟା ରେଡ଼ି ଅଛୁ। ଆମେ ନିଶ୍ଚିନ୍ତ ତାଙ୍କ ଇନଫର୍ମେସନ ଉପରେ କାର୍ଯ୍ୟ କରିବୁ। ଏ ଭରସା ଆମ ଉପରେ ରଖିଲେ ଆମେ ଆଗାମୀ ଦିନରେ ଗୋଟେ ସୁସ୍ଥ ସମାଜ ଗଢ଼ିବୁ ବୋଲି ପୋଲିସର ଏଇଟା ପ୍ରତିଶ୍ରୁତି ଅଛି। ପୋଲିସ ଆମେ ଗୋଟେ ସେବା ଭାବରେ ଗ୍ରହଣ କରୁଛୁ।